ଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଶରଣ। ପ୍ରିୟ ମାଳିକା ପ୍ରେମୀ ଓ ଭଗବତ ପ୍ରେମୀ ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ବର୍ତ୍ତମାନ ମାଳିକାର ପ୍ରଚାର ପ୍ରସାର କରୁଥିବା ସମସ୍ତ ଜ୍ଞାନୀ ମଣ୍ଡଳୀକୁ ପ୍ରଣାମ। ଗଲା ଏପିସୋଡ଼ରେ ଆପଣଙ୍କୁ ମୁଁ କହିଥିଲି ଯେ ପ୍ରଭୁଙ୍କ ବିଷୟରେ କ'ଣ କ'ଣ ବାଣୀ ଅଛି। ଆମେ ଆଗକୁ ଯିବା, ସେତେବେଳେ ଆହୁରି ବହୁତ ବାଣୀ ଦେଖିବା। ପ୍ରଭୁଙ୍କ ବିଷୟରେ କ'ଣ କ'ଣ ଲେଖା ହେଇଛି ତା ବି ଆମେ ଦେଖିବା, ଜାଣିବା। ଆଜି ପ୍ରଭୁଙ୍କ ଯେଉଁ ତିନି ଜନ୍ମ ରୂପ ନେବେ କଳି ଶେଷରେ, ପ୍ରଥମ ଜନ୍ମର ବିବରଣୀ ଆଜି ଆମେ ଦେଖିବା। କେଉଁଠି ସେ ପ୍ରଭୁ ଜନ୍ମ ନେବେ। ମହିମା ଗୋସ୍ୱାମୀ ହେଉଛନ୍ତି ପ୍ରଥମ ରୂପ କଳି ଅବତାରର, ଏବଂ ସେ କେଉଁଠି ଜନ୍ମ ନେଇଥିବେ, କେବେ ଜନ୍ମ ନେଇଥିବେ, ତାପରେ କ'ଣ ହେବ, ଏସବୁ ବିଷୟରେ ପ୍ରଥମେ ଟିକେ ଆଲୋଚନା କରିବା। ଆଜି ଅନାଦି ସଂହିତାର ନବମ ଅଧ୍ୟାୟରେ 22 ପୃଷ୍ଠାରେ ଅଚ୍ୟୁତ ଲେଖିଛନ୍ତି ପ୍ରଭୁଙ୍କ ବିଷୟରେ, ଜାଗତ ସୁବାହୁ କଳିରେ ଆମ୍ଭେ ଜନ୍ମିବୁ ମର୍ତ୍ତ୍ୟପୁରେ, ପ୍ରବୃଦ୍ଧ ଅଙ୍ଗେ ହେବୁ ଜାତ, ଶୂନ୍ୟ ଅଜନି ଶୂନ୍ୟରୁ ଅଜନି ସମ୍ଭୂତ, କଳିରେ ପାପ ହେବ ଗୋରୁ, ଅଘୋର ଅନ୍ୟାୟ ହେବାରୁ ମହିମା ଧର୍ମ ପ୍ରକାଶିବୁ, ଧର୍ମେ ଧରିତ୍ରୀ ଉଶ୍ୱାସିବୁ। ତେଣୁ ସଂସାରରେ ପାପ ଭାରା ବଢ଼ିବାରୁ ପ୍ରଭୁ ପ୍ରଥମେ ମହିମା ସ୍ୱାମୀ ହିସାବରେ ଜନ୍ମଗ୍ରହଣ କରିବେ ଏବଂ ତାଙ୍କ ନାଁ ହେବ ପ୍ରବୃଦ୍ଧ ଅବତାର। କଳ୍କୀଳାରେ ପ୍ରଭୁ ତିନୋଟି ଅବତାର ହେବେ। ତିନୋଟି ଅବତାର ନାମ ଆପଣଙ୍କୁ କହୁଛି। ପ୍ରଥମ ଅବତାରରେ ପ୍ରବୃଦ୍ଧ ଅବତାର, ଦ୍ୱିତୀୟ ଅବତାର ଅନନ୍ତମୟ ସ୍ୱାମୀ ବୃଦ୍ଧ ଅବତାର, ତୃତୀୟ ଅବତାର କଳ୍କୀ ଅବତାର। ଏ ତିନି ନାଁ ଧରି ପ୍ରଭୁ ଆସିବେ, ଆପଣ ଖେଳ କରିବେ ସଂସାରରେ, ତାଙ୍କ କଳିକ୍ରୀଡ଼ା ଶେଷ କରିବେ। ଏହି ପ୍ରବୃଦ୍ଧ ଅବତାର ହୋଇ ମହିମା ଧର୍ମର ପ୍ରଚାର ପାଇଁ ଅଚ୍ୟୁତ କହିଛନ୍ତି ଯେ ପ୍ରଭୁ କେଉଁଠି ଜନ୍ମ ନେବେ, ତାହା ମଧ୍ୟ ସେ ଆଦି ସଂହିତା ଓ ଅନାଦି ସଂହିତାରେ ପ୍ରକାଶ କରିଛନ୍ତି। ସେ ପ୍ରଭୁ ଜ୍ୟୋତିର୍ମୟଧାରୀ ମହାଶୂନ୍ୟରୁ ଅବତରୀ, ବ୍ରହ୍ମାଣ୍ଡ ରବି ଯାଜନଗ୍ର ପଡ଼ିଲା ପଡ଼ିଲେ ଥିଲା ମହାଯୋଗ, ସେ ଯୋଗ ଧ୍ୟାନେ ବ୍ରହ୍ମରାଶି ବହି ବର୍ତ୍ତମଣ୍ଡଳେ ପରକାଶୀ, ବ୍ରହ୍ମ ଅଂଶରେ ଅବତାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ରୂପତ ସମ୍ବଳ ରାଜ୍ୟରେ ଜନ୍ମ ଲଭିବି ବ୍ରହ୍ମକୂଳେ, ବାଳୁତ କାଳୁ ମାତା ପିତା ବିନାଶୀ ହୋଇବି ଅଚିନ୍ତା, ସମୟ ହେବି ବନଚାରୀ ବାଇ ବାତୁଳ ବେଶ ଧରି। ଏଠି ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହେଁ ଯେ ପ୍ରଭୁ ଆମେ ଆଗରୁ ଯେଉଁ ସବୁ ବିଷୟ ଆଲୋଚନା କରିଥିଲେ, ସେଥିରେ ମହିମା ଗୋସାଇଁ ପ୍ରଥମେ ଯାଜନଗର ଜନ୍ମ ଲାଭ କରିବେ। ଯାଜନଗର କେଉଁଠି? ହରିହର କ୍ଷେତ୍ର, ଯେଉଁଟା ବିଷୟରେ ଆମେ ବହୁତ ଆଲୋଚନା ହେଇଛି, ସତ୍ୟମୋହନ ଚ୍ୟାନେଲରେ କରିଛି ମୁଁ। ସେ ହରିହର କ୍ଷେତ୍ରରେ ଯାଜନଗରରେ ଦଶାଶ୍ୱମେଧ ଘାଟର ଅପର ପାର୍ଶ୍ୱରେ ବ୍ରାହ୍ମଣ ଶାସନରେ ଜନ୍ମଗ୍ରହଣ କରିବେ। ସମ୍ବଳ ନଗର ହେଉଛି ଅଧୁନା ଯାଜପୁର। ତାର ପ୍ରମାଣ ମୁଁ ଆଗରୁ ଆପଣମାନଙ୍କୁ ଦେଇଛି, ବିଷୟରେ ବେଶୀ ଯିବାକୁ ଚାହୁଁନାହିଁ। ଅଧୁନା ଯାଜପୁର ବୋଲି ପ୍ରମାଣିତ ଦଶାଶ୍ୱମେଧ ଘାଟ ପାଖରେ ବରାହ ମନ୍ଦିର ନିକଟରେ ହରିହର କ୍ଷେତ୍ର ଅବସ୍ଥିତ। କାହିଁକି ଏଠି ହରି ଆଉ ହରଙ୍କର ଉଭୟଙ୍କର ପୂଜା ହୁଏ ଏକାଠି, ତେଣୁ ତାକୁ ହରିହର କ୍ଷେତ୍ର ବୋଲି ପଞ୍ଚସଖାମାନେ ନାମକରଣ କରିଛନ୍ତି। ଏବଂ ତା ସମ୍ମୁଖରେ ସେ ବରାହ ମନ୍ଦିର ସମ୍ମୁଖରେ ଶୁଭସ୍ତମ୍ଭ ଅଛି, ଯାହା ବିଷୟରେ ପରେ ଆମେ ଯିବା। ସେ ବରାହ ସେ ଶୁଭସ୍ତମ୍ଭରୁ ରକ୍ତ ଝରିବ କଳିର ଶେଷ ସମୟରେ। ଏବଂ ସେଇ ପାଖରେ ସେ ବରାହ ମନ୍ଦିର ପାଖରେ ଗୋଟେ ଶାସନ, ବ୍ରାହ୍ମଣ ଶାସନ ଅଛି। ସେ ଶାସନରେ ପ୍ରଭୁ ଜନ୍ମ ଲାଭ କରିବେ ବ୍ରାହ୍ମଣ ଘରେ। କାହା ପାଖରେ? ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବଟି ଜାତ, ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର। ସେ ହରିହର କ୍ଷେତ୍ରରେ ବିଷ୍ଣୁ ଶର୍ମା ନାମକ ଜଣେ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ଲାଭ କରିବେ। ଏଠାରେ ସମ୍ବଳ ନଗର ହେଉଛି ଯାଜପୁର ବୋଲି ପ୍ରତ୍ୟକ୍ଷ ଭାବରେ ପ୍ରମାଣ ଦେଇଛନ୍ତି ଅଚ୍ୟୁତ। ଆକ୍ଚୁଆଲି ଯାଜପୁରରେ ହରିହରପୁର ଶାସନ ବୋଲି କିଛି ନାହିଁ। ଯେହେତୁ ଏହା ହରିହର ପୀଠ ପାଖରେ ଥିବା ଶାସନ, ତେଣୁ ତାକୁ ଠାରରେ ପଞ୍ଚସଖାମାନେ ହରିହରପୁର ଶାସନ ବୋଲି ଲେଖିଛନ୍ତି। ଆକ୍ଚୁଆଲି ସେଥିପାଇଁ କେହି ଅନ୍ୟ କିଛି ଭାବିବା ଉଚିତ ନୁହେଁ କି ଆଉ କେଉଁଠି ହରିହରପୁର ଶାସନ ଥିବ, ସେଠାରେ ପ୍ରଭୁ ଜନ୍ମଲାଭ କରିଥିବେ, ସେ କଥା ଭାବିବା ଉଚିତ ନୁହେଁ। ଏଇ ହେଉଛି ବରାହ ମନ୍ଦିର ପାଖ ଶାସନରେ ବିଷ୍ଣୁ ଶର୍ମା ନାମ ଘରେ, ବ୍ରାହ୍ମଣଙ୍କ ଘରେ ପ୍ରଭୁ ଜନ୍ମଲାଭ କରିବେ। ବିଷ୍ଣୁ ଶର୍ମା ନାମକ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମଲାଭ କରିବେ। କେବେ ଜନ୍ମଲାଭ କରିବେ? ଯେ ବ୍ରହ୍ମାଣ୍ଡ ଲଭି ଯାଜନଗର ପଡ଼ିଥିଲା ମହାଯୋଗ। ପ୍ରଭୁ ମଧୁବାଣୀ ଯୋଗ ପଡ଼ିଥିଲା ବର୍ଷ ଯାଜପୁରରେ। ସେଇ ଯୋଗ ସେଇ ଦିନ ପ୍ରଭୁ ଜନ୍ମଲାଭ କରିଥିଲେ ଯାଜପୁରରେ। ପ୍ରଭୁ ଜନ୍ମଲାଭ କରିବାର ଅଳ୍ପ ଦିନ ଭିତରେ ତାଙ୍କ ପିତାମାତା ମରିଯାଇଥିଲେ। ଯାହା ମହିମା ସନ୍ନ୍ୟାସୀମାନଙ୍କ ଠାରୁ ଶୁଣିବାକୁ ମିଳେ ଯେ ପ୍ରଭୁ ଯେତେବେଳେ ତା ପିତାମାତା ମଲା ପରେ ତାକୁ ଜଣେ ଗଞ୍ଜାମର ଜଣେ ହରିଜନ ବ୍ୟକ୍ତି ନେଇ ତାଙ୍କୁ ପାଳିଥିଲା ସେ। କିନ୍ତୁ ତାର କିଛି ଦିନ ଭିତରେ, କିଛି ବର୍ଷ ଭିତରେ ସିଏ ମଧ୍ୟ ମରିଗଲେ। ତାପରେ ପ୍ରଭୁ ସେଠୁ ବାହାରି ମହେନ୍ଦ୍ର ପର୍ବତ ଯାଇକରି ସେଠି ତପସ୍ୟା କରିଥିଲେ। ଏହା ହେଉଛି ମହିମା ସନ୍ନ୍ୟାସୀମାନଙ୍କର କହିବାର କଥା ଏବଂ ତା ମଧ୍ୟ ସତ୍ୟ। ପ୍ରଭୁ ମହେନ୍ଦ୍ର ପର୍ବତରୁ ମହେନ୍ଦ୍ର ପର୍ବତରେ ତାଙ୍କର ଯୋଗଦାନ କରିସାରିଲା ପରେ ହିମାଳୟ ଯାଇଥିଲେ ବୁଲିବା ପାଇଁ। ହିମାଳୟ ଫେରି ଆସିକି ସେ ଢେଙ୍କାନାଳ ଆସିକିରି ଢେଙ୍କାନାଳ ପୁଣି 24 ବର୍ଷ ତପସ୍ୟା କରିଥିଲେ। ପ୍ରଭୁ 1782 ମସିହାରେ ଯାଜନଗରରେ ମଧୁବାଣୀ ଯୋଗରେ ଜନ୍ମଲାଭ କରିଥିଲେ ଏବଂ 1876 ମସିହାରେ ସିଏ ସମାଧିସ୍ଥ ହେଇଥିଲେ, ଜୋରନ୍ଦାର ସମାଧିସ୍ଥ ହେଇଥିଲେ। ଜୋରନ୍ଦା ବର୍ତ୍ତମାନ ଯେଉଁ ଜୋରନ୍ଦା ଧାମ ଆମେ କହୁଛେ, ମହିମା ଗାଦି କହୁଛେ, ସେଇଠି ସିଏ ସମାଧିସ୍ଥ ହେଇଥିଲେ। ଜୋରନ୍ଦା ନାମେ ଏକ ଗ୍ରାମ, ସେ ଗ୍ରାମ ନିତ୍ୟ ଗୁପ୍ତ ଧାମ, ତହିଁ ତେଜିବେ ନିଜେଶ୍ୱରୀ ସମାଧି ଯୋଗାସନ କରି। ନିତ୍ୟକୁ ସ୍ୱାମୀ ନ ଯାଇ ଲୀନ ହୋଇବେ ଭକ୍ତ ଦେଇ। ଏ ବୃଦ୍ଧ ଅବତାର ଅନ୍ତେ ଶୂନ୍ୟ ହୋଇବେ ଦିନା କେତେ, ଯେଣୁ ହୋଇବେ ଶୂନ୍ୟ ଦେହ କୃତ୍ୟ ହୋଇବେ ଅନାଶ୍ରୟ। କଳକି ଅବତାର ହେଲେ ଦର୍ଶନ ନିଶ୍ଚୟ ଦେବେ ବେଳେ। ଏଠି ଦେଖନ୍ତୁ, ଏଠି ଗୋଟିଏ କଥା କହିଲେ ସିଦ୍ଧଚଣ୍ଡିକାରେ ଶ୍ରୀଧର ଗୋସ୍ୱାମୀ ଯେ ପ୍ରଭୁ ଜୋରନ୍ଦା ନାମକ ଗ୍ରାମରେ ଯୋଗାସନ କରି ସମାଧିସ୍ଥ ହେବେ ଏବଂ ବୈକୁଣ୍ଠକୁ ନ ଯାଇ, ଫେରି ନ ଯାଇକିରି ଜଣେ ଭକ୍ତ ହୃଦୟରେ ରହିବେ, ଭକ୍ତ ଶରୀରରେ ସେ ଅବସ୍ଥାନ କରିବେ। ସେ ଭକ୍ତଙ୍କ ନାଁ କ'ଣ ଆମେ ଦେଖିବା ପରେ ଆପଣଙ୍କୁ ଜଣେଇବି। ଏହି ଅବତାର ଅନ୍ତରେ ସେ 60 ବର୍ଷ କାଳ ସେ ଭକ୍ତଙ୍କ ଦେହରେ ଅବସ୍ଥାନ କରିବେ ଏବଂ 60 ବର୍ଷ ପରେ ସେ ପୁନର୍ବାର ଜନ୍ମଗ୍ରହଣ କରିବେ। ଯେଉଁ ତାଙ୍କର ଦ୍ୱିତୀୟ ଅବତାର ହେବ, ଅନନ୍ତ ମହିମା ସହିତ ଅବତାର। ସେ କାହା ଦେହରେ, କାହା ଶରୀରରେ ଅବସ୍ଥାନ କରିବେ, ତାର ମଧ୍ୟ ଚନ୍ଦ୍ରିକାରେ ବର୍ଣ୍ଣନା ହେଇଛି। ଦ୍ୱାପର ପଣ୍ଡୁର ନନ୍ଦନ ସେ ସହଦେବ ମନ୍ତ୍ରୀ ଜାଣ, ବହି ଶ୍ରୀଅଙ୍ଗେ ବୀରବଧୂ ନାମ ତାଙ୍କ ଅଟେ ସିନ୍ଧୁ। ତା ହୃଦ ପଦ୍ମଜ୍ୟୋତି ରୂପେ ବିଶ୍ରାମୀ ପରବ୍ରହ୍ମ ଗୁପ୍ତେ, ସେଉ ସମାଧି ଯୋଗ ସେବା ଧ୍ୟାୟୀ ସକଳ ସିଦ୍ଧି ଆଜ୍ଞା ପାଇ। ପ୍ରଭୁଙ୍କର ପରମ ଶିଷ୍ୟ ବଡ଼ କୃପାସିନ୍ଧୁ ବାବା, ଯାହାଙ୍କୁ ପ୍ରଭୁ ପିଲାଦିନ ପାଇଁ ପାଖରେ ରଖିଥିଲେ ଏବଂ ତାଙ୍କରି ଶରୀରରେ ପ୍ରଭୁ 60 ବର୍ଷ କାଳ ବିଶ୍ରାମ କରିବେ। ପ୍ରଭୁ 1876 ମସିହାରେ ଶରୀର ତ୍ୟାଗ କରିଥିଲେ, ସମାଧିସ୍ଥ ହେଇଥିଲେ ଏବଂ ତାର 60 ବର୍ଷ ପରେ 1936 ମସିହାରେ କୃପାସିନ୍ଧୁ ବାବା ଦେହତ୍ୟାଗ କଲେ। ସେତେବେଳକୁ ତାଙ୍କୁ 120 ବର୍ଷ ହେଇଥିଲା। ନଷ୍ଟ୍ରାଡାମସ୍ ମଧ୍ୟ କୃପାସିନ୍ଧୁ ବାବାଙ୍କ ହୃଦୟ ମୂଳରେ ବା ଶରୀରରେ ପ୍ରଭୁ ଅବସ୍ଥାନ କରିବା କଥା କହିଛନ୍ତି। The body without a soul is no longer at the sacrifice. At the day of death it comes to birth. The divine spirit will make the soul rejoice, seeing the eternity of the world. ତାର ମାନେ ହେଉଛି, ଜୀବନ ଗଲା ପରେ ସେ ଶରୀର ଆଉ ମୃତ୍ୟୁସ୍ଥଳରେ ନଥିବ। ମୃତ୍ୟୁର ଦିନ ହିଁ ପୁନର୍ଜନ୍ମ ହେଲା। ସେ ଦୈବ ଆତ୍ମା ଅନ୍ୟ ଏକ ଆତ୍ମାକୁ ବ୍ରହ୍ମାଣ୍ଡର ସୀମାହୀନତାକୁ ଦେଖି ଆନନ୍ଦିତ କଲା। ତା ମାନେ ପ୍ରଭୁ ଶୂନ୍ୟ ସମାଧି ନେଇଥିଲେ ମହିମା ଗୋସ୍ୱାମୀ। ସେ ଶୂନ୍ୟ ସମାଧି ମାନେ ସେ ଶରୀର ଆଉ ରହିଲାନି। ଶରୀର ତ୍ୟାଗ ପରେ ସେ ଶରୀର ଆଉ ରହିଲାନି। ତେଣୁ ସେଇଥିପାଇଁ ସେ ଲେଖିଛନ୍ତି ଯେ ତାଙ୍କର ମୃତ୍ୟୁ ପରେ ପରେ ଜୀବନ ତାଙ୍କର ମୃତ୍ୟୁ ପରେ ପରେ ସେ ଶରୀର ଆଉ ନଥିଲା, ସେ ଅନ୍ୟ ଏକ ଶରୀରରେ ପୁନର୍ଜନ୍ମ ଲାଭ କଲେ। ମାନେ ସେ ସେ କୃପାସିନ୍ଧୁ ବାବାଙ୍କ ହୃଦୟ ମୂଳରେ ବା ତାଙ୍କ ଶରୀରରେ ସେ ଯାଇ ବାସ କଲେ ଓ ତା ଦ୍ୱାରା ଯାହା ଶରୀରରେ ବାସ କଲେ ସିଏ ଆନନ୍ଦିତ ହେଲେ। ଏଇଆ ତାଙ୍କର କହିବାର ମାନେ ଅଚ୍ୟୁତ। ଅଚ୍ୟୁତ ତାଙ୍କର ବ୍ରହ୍ମ ସଂହିତା ବା 24 ପଟଳରେ ଓ ପରମ ସଂହିତା ବିଂଶ ପଟଳରେ ଏଇ ଦୁଇ ଅବତାର କଥା ବର୍ଣ୍ଣନା କରିଛନ୍ତି। ହୃଦୟ ହୋଇଲୁ କଳିର ତାରିବୁ ଭକ୍ତମାନ ମୋର, ସେ ନିର୍ଗୁଣ ପଥେ ଥୋଇ ମହାନିତ୍ୟକୁ ଯିବି ମୁଇଁ। ମୁଁ ପୁଣି ବଦଳାଇ ଘଟ ଭକ୍ତରେ ଉପୁଜିଲେ କୂଟ, ବାରଣ ହୋଇବେ ସକଳ ବାଦୀ ବିବାଦୀ ଭକ୍ତକୂଳ, କଳକି ହେବୁ ପୁଣି ଆମ୍ଭେ ଗୋବିନ୍ଦ ଶୁଣିଥାଉ ଭାବେ, ମର୍ତ୍ତ୍ୟରେ ଉପୁଜିବ ଭାବ ବହୁ ଭକ୍ତଙ୍କୁ ଦେବୁ ଠାବ। ଏ ଧର୍ମ ସ୍ଥାପିଣ ମହିରେ ଶୁଦ୍ଧ ହୋଇବି ଜୋରନ୍ଦାରେ, ଥିବୁ ଅବନା ପୁରେ ଯାଇ ପୁଣି କଳକି ଉଦୟ ହୋଇ। ଏଠି ସେ ଅଚ୍ୟୁତ କହିଲେ କି ମୁଁ ଘଟ ବଦଳେଇବି। ଘଟ ବଦଳେଇ ମାନେ ଗୋଟିଏ ଘଟରୁ ଆଉ ଗୋଟେ ଘଟକୁ ଯିବି। ମହିମା ଗୋସାଇଁ ନିଜ ଘଟ ଛାଡ଼ିକିରି କୃପାସିନ୍ଧୁ ବାବାଙ୍କ ଘଟକୁ ଆସିଲେ, ତାଙ୍କ ଶରୀରରେ ଅବସ୍ଥାନ କଲେ। ଏବଂ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ମହିମା ଧର୍ମର ସନ୍ନ୍ୟାସୀମାନଙ୍କ ମଧ୍ୟରେ କନ୍ଦଳ ଉପୁଜିବ, ଧର୍ମରେ କଳଙ୍କ ଲାଗିବ, ସେତେବେଳେ ସେ ପୁନର୍ଜନ୍ମ ନେବେ ଏବଂ ଭକ୍ତମାନଙ୍କୁ ସେ ଠୁଳ କରିବେ। ଉପରୋକ୍ତ ବର୍ଣ୍ଣନା ଅନୁସାରେ ସବୁ ପ୍ରବୃଦ୍ଧ ଅବତାର ପରେ ପୁଣି ଥରେ ଶରୀର ବଦଳାଇ କଳ୍କୀ ରୂପରେ ନିଜକୁ ପ୍ରକାଶ କରିବେ। ଏଠି ଆପଣଙ୍କୁ ଆଉ ଗୋଟେ କଥା ମୁଁ ଦର୍ଶାଇ ଦେବାକୁ ଚାହେଁ। କଳ୍କୀ ଅବତାର ପ୍ରଥମ ଅବତାରକୁ ଆମେ କେହି କଳ୍କୀ ଅବତାର କହନ୍ତିନି, କାରଣ ସେ ମହିମା ଗୋସାଇଁ ଆସି ଉପରେ ଆସିଥିଲେ, ଧର୍ମ ପ୍ରଚାର କରିଥିଲେ। ମହିମା ଧର୍ମ ପ୍ରଚାର ପରେ ସିଏ ଶରୀର ତ୍ୟାଗ କରିଥିଲେ। ପରବର୍ତ୍ତୀ ଯେଉଁ ଦୁଇ ଅବତାରକୁ ପଞ୍ଚସଖା ମାନେ ଭୀମ ଭୋଇ ମଧ୍ୟ ତାଙ୍କୁ କଳ୍କୀ ଅବତାର ଉପରେ କହିଛନ୍ତି। ଦୁଇ ଅବତାର ହେଲେ ମହିମା ଗୋସ୍ୱାମୀ ଅବତାର ଆଉ କଳ୍କୀ ଅବତାର। ତେଣୁ ସେଇଥିପାଇଁ ସେ କହିଲେ ଯେ ପ୍ରବୃତ୍ତ ଅବତାର ପରେ ବୃଦ୍ଧ ଅବତାର ହେବେ ଅନନ୍ତ ମହିମା ସ୍ୱାମୀ, ଏବଂ ତାପରେ କଳ୍କୀ ଅବତାର ହେବେ। ସେ ଅଚ୍ୟୁତ ତାଙ୍କର ଆଉ ଗୋଟେ ଗ୍ରନ୍ଥ ଉଦୟବ୍ୟାଖ୍ୟାର ପରାର୍ଦ୍ଧରେ ଲେଖିଛନ୍ତି ଯେ ପ୍ରଭୁ ଏଇ ଦୁଇ ଅବତାର ହେବେ। ସେ ଦେଖିଲେ ଥରେ ଗରୁଡ଼ ବଚନ ଶୁଣି ଚକ୍ରପାଣି ପାଖକୁ ଡାକି ଆଜ୍ଞା ଦେଇ, ବୃଦ୍ଧ କଳଙ୍କି ଦୁଇ ରୂପ ହୋଇ ଧରିବୁ, ଶୁଣିବୁଟି ତୁ ମନ ଦେଇ, ଆହେ ଗରୁଡ଼ ବୃଦ୍ଧ ରୂପ ଆଗେ ହୋଇବି, ଏହି ଅବତାରେ ଅନନ୍ତ କେଶରୀ ସତ୍ୟ କଳିଳା ଭିଆଇବି। ଏଠି ଅନନ୍ତ କେଶରୀ ନା ଆସିଲା। ଏଇ ନାଁକୁ ଧରି ବହୁତ ଲୋକ ଖେଳ ଖେଳୁଛନ୍ତି ସିଏ। ତେଣୁ ଏଠି ଅଚ୍ୟୁତ କହିଛନ୍ତି ଆଗେ ପ୍ରବୃଦ୍ଧ ରୂପ ହେଲେ, ତାପରେ ବୃଦ୍ଧ ରୂପ ହେବେ, ତାପରେ କଳ୍କୀ ରୂପ ହେବେ। ଏଇ ଦୁଇ ରୂପ, ବୃଦ୍ଧ କଳ୍କୀ ଦୁଇ ରୂପ ହେଇକିରି ପ୍ରଭୁ ଖେଳ କରିବେ, କଳ୍କୀ ଲୀଳା କରିବେ। ଆଗେ ସେ ବୃଦ୍ଧ ରୂପ ହେଇକି ଗଲା ପରେ ପୁଣି କଳ୍କୀ ରୂପ ହେବେ ଏବଂ ବୃଦ୍ଧ ରୂପ ବେଳେ ସେ ଅନନ୍ତ କେଶରୀ ନାଁ ଧରିବେ, ନା ତା ନାଁ ରହିବ ବୋଲି ଠାରରେ କହିଛନ୍ତି ଅଚ୍ୟୁତ। କିନ୍ତୁ ପ୍ରକୃତ ପ୍ରଭୁଙ୍କ ନାଁ କ'ଣ ହେବ ତୃତୀୟ ଅବତାରରେ ସେ କଥା ଆମେ ଜାଣିପାରିବା। ସେ କଥା ଲେଖା ଅଛି, ପୁରା ସ୍ପଷ୍ଟ ଭାବରେ ଲେଖା ଅଛି। ଆମେ ପରବର୍ତ୍ତୀ ଅଧ୍ୟାୟକୁ ଗଲାବେଳେ ତାକୁ ଆମେ ପ୍ରାଞ୍ଜଳ ଭାବେ ଆଲୋଚନା କରିବା। ଗୋଟେ ବିଚିତ୍ର ଲୀଳା ଛତିଆ ବଟରେ ହେବ, ଯାହାକି ପଟ୍ଟା ମଡ଼ାଣରେ ଶିଶୁ ଅନନ୍ତ ଦେଇଛନ୍ତି। ଛତିଆ ବଟରେ ଦାରୁ ବ୍ରହ୍ମ 7 ଦିନ ରହିବେ। ସପ୍ତମ ଦିନ ରାତିରେ ଦାରୁ ବ୍ରହ୍ମ ଆଉ ଛତିଆ ବଟ ରହିବେନି, ସେ କେଉଁଠିକି ଯିବେ ତାର ଆମେ କଳ୍କୀ ବେଳେ ଆଲୋଚନା କରିବା। ସିଏ ତଥାପି କହିଦେଉଛି, ସିଏ ଦେବନାସନ ବଟ ନିର୍ମାଣ ପାଖରେ ଯେଉଁଠି ଅଛି ସେଇଠି ଯାଇ ପ୍ରଭୁ କିଛି ଦିନ ରହିବେ, 21 ଦିନ ରହିବେ। ତାପରେ ସେ ଉଦୟ ବଟକୁ ଯିବେ। ସେହି ସମୟରେ କ'ଣ ହେବ ପ୍ରଭୁଙ୍କର, ଜଗନ୍ନାଥଙ୍କର, ତା ବିଷୟରେ ଶିଶୁ ଅନନ୍ତ ଲେଖିଛନ୍ତି। ଛତିଆପୁରରେ ଦାରୁ ବ୍ରହ୍ମହରି ବିଜୟ କରିବେ ଯାଇ, 7 ଦିନ ଜଗନ୍ନାଥଙ୍କର ଦକ୍ଷ ହସ୍ତରେ ଯିବ ଉଭାଇ। ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ହାତଟି ସପ୍ତମ ଦିନ ଉଭେଇ ଯିବ। ଇଏ ଗୋଟିଏ ବିଚିତ୍ର କଥା କି କାହିଁକି ଉଭେଇ ଯିବ, କ'ଣ ଉଭେଇ ଯିବ, ସେ ବିଷୟରେ ଛତିଆ ବଟ ବେଳେ ଆମେ ସେ ଆଲୋଚନା କରିବା। କାହିଁକି ନା ସେ ଉଭେଇ ଯିବ କି ଅନ୍ୟ କ'ଣ ହେବ ସେ ବିଷୟରେ ପ୍ରମାଣ ଅଛି, ଆପଣଙ୍କୁ ଦେବି ମୁଁ ଛତିଆ ବଟ ବେଳେ। ତେଣୁ ଆଜି ପାଇଁ ଏଇ ଅଧ୍ୟାୟଟି ଏଇଠି ଆମେ ସମାପ୍ତ କଲେ। ଆପଣମାନଙ୍କୁ ନମସ୍କାର ଏବଂ ଆପଣଙ୍କୁ ଅନୁରୋଧ କରୁଛି ପୁନର୍ବାର ଆପଣମାନେ ଏ ଚ୍ୟାନେଲଟିକୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହେଲେ ଚ୍ୟାନେଲଟି ବଞ୍ଚି ରହିବ, ଆପଣଙ୍କୁ କିଛି ନୂତନ ତଥ୍ୟ ମୁଁ ଦେଇପାରିବି। ଜୟ ଜଗନ୍ନାଥ।